ମୁଇଁ ରାମଚନ୍ଦ୍ର ସୁନା, ଆପଣମାନଙ୍କର ଅତି ପ୍ରିୟ ମାତୃଶକ୍ତି ଦଣ୍ଡର ସର୍ବେସର୍ବା ପରିଚାଳକ ଆଏ ମୁଇଁ। ଆଉ ଆପଣମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରୁଥିବେ, ଜଣେ ଜଣେ କରି ସମସ୍ତେ ହେନ୍ତେ ମାତୃଶକ୍ତି ଦଣ୍ଡରୁ ଶିକ୍ଷା ଲାଭ କରିପାରବାର ପରେ ନିଜେ ନିଜେ ଗୋଟେ ପାର୍ଟି ନେଇକରି ପରିଚାଳିତ କର୍ମୁ ବୋଲି ସମସ୍ତେ ନିଜେ ବାହାରି ପଲେନ। ତ ଏଇ ଭିତରେ ସମସ୍ତେ ଆଉ ପୁରୁଣା ଲୋକ କେହି ନାଇଁନ। ମୁଇଁ ଏଇ ସମୟକେ ଅପେକ୍ଷା କରିଥିଲି, କାହିଁକରି ଏ ପୁରୁଣା ଲୋକ ଯାକ ସରିଗଲେ ଯାଏ ମୁଇଁ କିଛି ଗୋଟେ ନୂଆ ଜିନିଷଟେ କର୍ମି ବୋଲି ଭାବୁଥିଲି। ଆର୍ ବହୁତ ଭଲ୍ କଥା, ମୁଇଁ ଦୁଃଖ ନାଇଁ କରିକରି ବହୁତ ଖୁସି ଅଛେଁ ଯେ ମୁଇଁ ନୂଆ କିଛି କରିକରି ଦେଖାବାର୍ ଲାଗି। ଆଉ ଏଇଟା ହଉଛନ୍ ମୋର୍ ମାତୃଶକ୍ତି ନୂଆ ଦଣ୍ଡ ଟିମ୍ର ସଦସ୍ୟମାନେ। ଆଉ ଏମାନଙ୍କୁ ନେଇକରି ମୁଇଁ ଏଥର ମୋର୍ ମାତୃଶକ୍ତି ଦଣ୍ଡର ଖେଲଟା ଦେଖାମି ବୋଲି ଭାବିଛେଁ। ଆଉ ଏଇଟା ତ ଅନିଲ ବାବୁ, ଯିଏକି ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍। ଆଉ ଏଥର କୃଷ୍ଣ ଭୂମିକାରେ ଅଭିନୟ କରିବେ ହୃଷିକେଶ ଉର୍ମା, ଏଇଟା ଆସିଛନ୍। ଆଉ ତାଙ୍କୁ ତ ଜାଣିଛନ୍, ମୋର ପ୍ରିୟ ଭଣଜା ଯେନ୍ଟାକି ରଜିନ ବାବୁ। ଆଉ ସେ ବାବୁ ବି କୁଟିଲା ଭୂମିକାରେ ଅଭିନୟ କରିବେ ଏଥର ମାତୃଶକ୍ତି ଦଣ୍ଡରେ। ତାଙ୍କର ନାଁ ହେଉଛି ଦୟା। ଆଉ ଏମାନଙ୍କୁ ନେଇକରି, ଚାରି କଳାକାରକେ ନେଇକରି ମୁଇଁ ଏଥର ମୋର୍ ମାତୃଶକ୍ତି ଦଣ୍ଡ ନୃତ୍ୟଟାକେ ଆଗକେ ବଢ଼ାମି ବୋଲି ବହୁତ ଆଶା କରିଛେଁ ଆଉ ବହୁତ ମନ ବି ଦେଇଛେଁ। ଆସନ୍ତା 9 ତାରିଖରେ ଆମେ ଆମର ଏଇ ମାତୃଶକ୍ତି ଦଣ୍ଡଟାକେ ରେକର୍ଡ଼ିଂ କରବାର୍ ଲାଗି ମୁଇଁ ମନସ୍ଥ କରିଛେଁ। ଆଉ ସୁନିଶ୍ଚିତ ହେବା ବୋଲି ମୋ ବିଚାର ଆଉ ବହୁତ କିଛି ବ୍ୟବସ୍ଥା ବି କରୁଛେଁ। ଆପଣମାନେ ଦେଖିପାରିବେ। ଆଉ ସମସ୍ତଙ୍କର କଣ୍ଠମାନେ ତ ଶୁଣି ସାରିଛନ୍ ବୋଇଲେ ଏଛେନ୍ ଆମକୁ ବହୁତ ଲୋକମାନେ ଅପେକ୍ଷା କରି ଥିବେ, ଯେନ୍ଟାକି କୃଷ୍ଣ ଭୂମିକାରେ କିଏ ଆସିକିରି ଅଭିନୟ କରିବେ। ଆଉ ସେଇଟା ହଉଛନ୍ ଆମ ବାବୁ, ଯିଏକି କୀର୍ତ୍ତନ କଳାକାର, କୀର୍ତ୍ତନରେ ଥିଲେ। ବହୁତ ଦିନ ତାଙ୍କର ଆଶା ଆକାଂକ୍ଷା ବି ଥିଲା ଯେ ମୁଇଁ ଦଣ୍ଡ ଟିକେ କର୍ମି କର୍ମି ବୋଲିକରି ବହୁତ ଦିନ ମୋର ସହିତ ଯୋଗାଯୋଗରେ ବି ଥିଲେ। ମୋତେ ଦଣ୍ଡରେ ଟିକେ ଚାନ୍ସ ମିଳିଲେ ବହୁତ ଭଲ ହେତା କାଁ ବୋଲି। ଠିକ୍ ଅଛି, ତୁମେ ଥ, ତୁମକୁ ଦରକାର ବୋଇଲେ ଠିକ୍ ଜାଗାରେ ଏକା ଠିକ୍ ସମୟରେ ଠିକ୍ କାମରେ ଲାଗ୍ବା ବୋଲିକରି ମୁଇଁ ସେଇଟା ମନସ୍ଥ କରିଥିଲି। ଆଉ ଠିକ୍ ସମୟ ଆସିଛି ଯେତେବେଳେ ଆଜି ମୁଇଁ ହୃଷିକେଶ ବାବୁକେ ଆଣିଛେ, ଆଉ ସେ ଦଣ୍ଡରେ କୃଷ୍ଣ ଭୂମିକାରେ ଅଭିନୟ କରିବେ ମାତୃଶକ୍ତି ଦଣ୍ଡରେ। ଆଉ ଅଧିକାର କାଣା କହିମି, ତାଙ୍କର କଣ୍ଠରୁ ଟିକେ ଶୁଣିଦେମା। ସେ ଶୁଣବାର କଥାଟା ହେଉଛି ଯେ ଆମେ ସମସ୍ତେ ଯେତେବେଳେ କୃଷ୍ଣ ରୂପରେ ଅଭିନୟ କରୁଛୁ, ସବୁ ଲୋକମାନେ ବହୁତ କୃଷ୍ଣ ଅଭିନୟ କରୁଛନ୍, ସେଥି ଭିତରେ କୃଷ୍ଣ ଭୂମିକାଟା ଗୋଟେ ଅନ୍ୟତମ। ଅଭିନୟ ଭିତରେ କୃଷ୍ଣ ଭୂମିକାଟା ଗୋଟେ ଅନ୍ୟତମ, ଯଦ୍ୱାରା କି ଯିଏକି ପରମ ପିତା ଯୋଗୀରାଜ ଶ୍ରୀକୃଷ୍ଣ, ହର୍ତ୍ତା କର୍ତ୍ତା ବିଧାତା, ମାନେ ଯିଏକି ପରମ ପୁରୁଷ ଶ୍ରୀକୃଷ୍ଣ ରୂପରେ ଅଭିନୟ କରବାଟା ଗୋଟେ ସହଜ କଥା ନାହିଁ। ସେଥିର୍ଲାଗି ଏଥର ମୋର ଗୋଟେ ଛୋଟ ପ୍ରୟାସ ଅଛି ଯେ କୃଷ୍ଣ ରୂପରେ ଯିଏ ଅଭିନୟ କରିବେ, ସେ କୃଷ୍ଣ ଭୂମିକାରେ ଅଭିନୟ କରବାର ପୂର୍ବରୁ କୃଷ୍ଣ ମୂର୍ତ୍ତିଟିକୁ କ୍ଷମା ପ୍ରାର୍ଥନା କରିବେ ଯେ ପ୍ରଭୁ, ମୁଇଁ କୃଷ୍ଣ ରୂପରେ ଯେତେବେଳେ କିଛି ସମୟ ଲାଗି ଅଭିନୟ କରୁଛେଁ, ମୋତେ କ୍ଷମା କରିବ ପ୍ରଭୁ। କୌଣସି କ୍ଷେତ୍ରରେ ଯଦି ଭୁଲ ଭାଲ ହେଇଯାଏ ବି, ସେଇଟା ବି ମୋର ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯିବା। କୃଷ୍ଣ ରୂପରେ ମୁଇଁ ଅଭିନୟ କରୁ କରୁ କିଛି ଯଦି ଭୁଲ କରିଦେଲି, ସେଟା ମୋର ବହୁତ ବଡ଼ ପାପ ହେଇଯିବା। ସେଥିର୍ଲାଗି ପ୍ରଭୁ, ମୁଇଁ ତାଙ୍କୁ ଆପଣଙ୍କର ଶରଣାପନ୍ନ ହେଇକରି ମୁଇଁ ମୋର ଅଭିନୟଟାକେ ପୂର୍ଣ୍ଣ କରବାର୍ ଲାଗି ଚାହୁଁଛେ ବୋଲିକରି ଏ ଭାବ ନେଇକରି ଗୀତଟାକେ ଲେଖା ହେଇଛେ। ଆଉ ସେ ଗୀତଟାକେ ପରସି ଦେବେ ଆମର୍ ହୃଷିକେଶ ଉର୍ମା। ଆପଣମାନେ ଶୁଣବେ ଟିକେ, ସେଟା ଶୁଣୁ।
ହେ କୃଷ୍ଣ, ହେ କୃଷ୍ଣ ଦ୍ୱାରିକାନାଥ, ହେ କାଶୀ ଯାଦବ ନନ୍ଦନ, ମମ ଦୁଃଖ ଫେର ସ୍ୱାମୀ ହେ, ତ୍ରାହି ମಂ ପୁରୁଷୋତ୍ତମ। ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ଦୀନବନ୍ଧୁ, ଦୀନ।
ବନ୍ଧୁ ହେ ହରି କ୍ଷମା କର ନାରାୟଣ। ନରହରି ନାରାୟଣ ରୂପରେ ବଲିଛି ମନ, ନରହରି ନାରାୟଣ ରୂପରେ ବଲିଛି ମନ। ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଧୂଳିଘର ଖେଳ ଭାବ ହୃଦରେ ଧରି, ଶ୍ରୀହରି ହୃଦରେ ଧରି, ଏପରିବେ କୃଷ୍ଣ ଭାବ କୁଞ୍ଜ ବିହାରୀ। ଧୂଳିଘର ଖେଳ ଭାବ ହୃଦରେ ଧରି, ପ୍ରଭୁ ହେ ହୃଦରେ ଧରି, ଏପରି ଏ କୃଷ୍ଣ ଭାବ କୁଞ୍ଜ ବିହାରୀ। କୃଷ୍ଣ ବେଶ ରୂପ ମୋର ଲଜ୍ଜା କାରଣ, ପ୍ରଭୁ ହେ ଲଜ୍ଜା କାରଣ। କୃଷ୍ଣ ପଦେ ମୁଁ ଅଧମ ପଶେ ଶରଣ। ଅଭିନୟ ମାତ୍ର ସାର ଶୁଣିବ ନନ୍ଦ ନନ୍ଦନ, ଅଭିନୟ ମାତ୍ର ସାର କ୍ଷମିବ ନନ୍ଦ ନନ୍ଦନ। ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ।
ଆଉ ବାକି ଲୋକମାନଙ୍କର ତ କଣ୍ଠ ଗୀତ ସବୁ ଶୁଣି ସାରିଛନ୍, ଆପଣମାନେ ଦେଖି ସାରିଛନ୍ ବି। ସେମାନେ ଆସିକରି ଆମର ଦଣ୍ଡରେ ରୋଲ୍ ବି କରିସାରିଲେନ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଏଇଟା ଜିନିଷଟା, ସେଇଟାକେ ବି ଆଉ କମେଣ୍ଟ ମାଧ୍ୟମରେ ଆମକୁ ଯଦି ବତେଇ ଦେବେ ବୋଇଲେ ତାର ବ୍ୟବସ୍ଥା କର୍ମା। ଆଉ ବହୁତ ସୁନ୍ଦର ହେବା ଏଇଥର ମାତୃଶକ୍ତି ଦଣ୍ଡଟା ଗୋଟେ ଅଲଗା ରୂପରେ ଭୀମ ରୂପ ଧାରଣ କରି କରି କର୍ମକ୍ଷେତ୍ରକେ ଉତରିବା। ଏଇଟା ମୁଇଁ ରାମଚନ୍ଦ୍ର ସୁନା ଆପଣଙ୍କ ମାନଙ୍କର ପାଖେ ଜବାବ ଦେଉଛେଁ ଆର୍ ବହୁତ ଚେଷ୍ଟା କରୁଛେଁ। ଏତିକି କହିକରି ମୁଇଁ ରାମଚନ୍ଦ୍ର ସୁନା ଅଧିକାର କଣା କହିମି। ଆପଣମାନଙ୍କର ଚରଣାବିନ୍ଦରେ ଶରଣାପନ୍ନ ହୋଇ ମହାନ ମହାନ ଜ୍ଞାନୀମାନଙ୍କର କିଛି ଆଶୀର୍ବାଦ କୃପା ଭିକ୍ଷା କରିକରି ମୋର ବର୍ତ୍ତମାନର ବକ୍ତବ୍ୟଟା ଶେଷ କରୁଛେ। ଜୟ ମା ମାତୃଶକ୍ତି କି ଜୟ ମା ମାତୃଶକ୍ତି କି ଜୟ ମା ମାତୃଶକ୍ତି କି
ଜୟ। ଜୟ। ଜୟ।